ନମସ୍କାର, ମୁଁ ପଣ୍ଡିତ ସନ୍ତୋଷ ମହାପାତ୍ର ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଜାଣିବା, ଆପଣ ଯଦି ବିଜନେସ୍ କରୁଛନ୍ତି, ବିଜନେସ୍ରେ କ୍ଷତି ସହୁଛନ୍ତି କିମ୍ବା ଇନକମ୍ ଅନୁଯାୟୀ ଖର୍ଚ୍ଚ ଅଧିକ ରହୁଛି, ସେ ସମସ୍ୟାର କିପରି ଆମେ ସମାଧାନ ପାଇପାରିବା। ସାଧାରଣତଃ ବାସ୍ତୁଜନିତ ପ୍ରୋବ୍ଲେମ୍ ଥିଲେ ଏହି ସମସ୍ୟା ଗୁଡ଼ିକ ଘଟିଥାଏ, କିମ୍ବା ଜାତକରେ ବୃହସ୍ପତି ଶନି ନିଚସ୍ଥ ରହିଲେ, ବାଣିଜ୍ୟ କ୍ଷେତ୍ରରେ ପାପଗ୍ରହମାନେ ଯୁକ୍ତ ହୋଇ ରହିଲେ କିମ୍ବା ବାଣିଜ୍ୟ କ୍ଷେତ୍ରରେ ମାରକ ଗ୍ରହ ରହିଲେ ଏହି ସମସ୍ୟାମାନ ସାଧାରଣତଃ ହୋଇଥାଏ। ଏହି ସମସ୍ୟାର ସମାଧାନ ପାଇଁ ଆପଣଙ୍କ କୁଣ୍ଡଳୀରେ ମାରକ ସ୍ଥାନ ଓ ଦ୍ୱାଦଶ ସ୍ଥାନକୁ ଦେଖିବାକୁ ପଡ଼ିଥାଏ। ଦ୍ୱାଦଶ ସ୍ଥାନରେ ଭଲ ଗ୍ରହମାନେ ଯଦି ରହୁଅଛନ୍ତି, ତେବେ ଆପଣଙ୍କ ପାଇଁ ଭଲ ଶୁଭ ଫଳ ହୋଇଥାଏ। ଯଦି ଏଇ ପାପ ଗ୍ରହମାନେ ରହିଛନ୍ତି, ଏ ପାପ ଗ୍ରହଙ୍କ ପ୍ରତିକାରକ କରିଲେ ଆପଣଙ୍କ ବିଜନେସ୍ର ଡେଭଲପମେଣ୍ଟ ହେଇଥାଏ। ଏହା ପାଇଁ ଗୋଟେ ଛୋଟ ପ୍ରତିକାରକ, ଆପଣ ପ୍ରତି ସୋମବାର କିମ୍ବା ଶନିବାର ଦିନ ଶିବଙ୍କୁ ବେଲପତ୍ର ଓ କ୍ଷୀର, ମହୁ ଆପଣ ଶିବଙ୍କ ମସ୍ତକରେ ଦାନ କରନ୍ତୁ। ଦେଖିବେ ବାଣିଜ୍ୟ ସମସ୍ୟାର, ବିଜନେସ୍ ସମସ୍ୟାର କିମ୍ବା ଆପଣଙ୍କର ମନି ଜନିତ ଯେତକ ପ୍ରୋବ୍ଲେମ୍, ଆପଣଙ୍କ ସମସ୍ୟାର ସମାଧାନ ହେବ। ଧନ୍ୟବାଦ।